ହେଇ, ମତେ ଲାଗୁଛି ସିଏ ବୋଧେ ଏଠି ନାହିଁ, ନିଶ୍ଚୟ ଛାତ ଉପରେ ଲୁଚିଥିବ। ଚାଲ।
ଭାଇ, ସେ କିଚେନ ଭିତରୁ ଗୋଟେ ସାଉଣ୍ଡ ଆସୁଛି।
ନେ, ଚଳିବ, ଚଳେଇ ଦେ। ଚଳା ଚଳା ଚଳା। ନେ, ଧ ଧ।
ଦୁର୍ଗା, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ଦୁର୍ଗା!
ଆରେ, ଇଏ କ'ଣ ହେଲା? ତୋ ହାତରେ ଏତେ ରକ୍ତ! ର ର, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
କିଏ ତୁ? କିଏ ତୁ? ସ୍ତୁତି ନା ମିନି? କିଏ ତୁ? ପଚାରୁଛି ପରା, ଶୁଭୁନି ତତେ?
ବାବା, ବାବା, ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ ବାବା।
ସେଇଠି ରହ ସମ୍ଭବ। ମୁଁ ନ କହିବା ଯାଏ ଗୋଟେ ଷ୍ଟେପ୍ ବି ତଳକୁ ଓହ୍ଲେଇବୁନୁ। କୋଉଠି ଥିଲୁ ମୁଁ? ହଁ, ତୁ ସ୍ତୁତି ନା ମିନି? କିଏ ପଚାରୁଛୁ ପରା, କିଏ ତୁ? ସ୍ତୁତି ନା ମିନି?
ସ୍ତୁତି। ଦୁର୍ଗା, ଦୁର୍ଗା, ତୁମେ ଠିକ ଅଛ ତ? ଦୁର୍ଗା! ଦୁର୍ଗାଙ୍କ ହାତରେ ଗୁଳି ବାଜି ସାରିଲାଣି, କ'ଣ କରିବି? ଏମାନେ ତ ପଛରେ ଫଲୋ କରୁଛନ୍ତି, ଗାଡ଼ି ବି ରଖିହେବନି। ଦୁର୍ଗା, ଆଉ କିଛି ବାଟ ରହିଲା, ତମେ ବ୍ୟସ୍ତ ହେବନି, ଟିକେ ଧୈର୍ଯ୍ୟ ଧର, ମୁଁ ତମର କିଛି ବି ହେବାକୁ ଦେବିନି।
ଖୁସି ତ? ଖୁସି ତ? ପରୀକ୍ଷା ନଉଥିଲ ନା? ନା, ପରୀକ୍ଷା ନଉଥିଲ ତି? ମୋ ହାତ କଟିଗଲା, ବୋଉଲୋ, କି କଷ୍ଟ ହଉଛି। ଖୁସି ହୁଅ, ମତେ କଷ୍ଟ ଦେଇକି ଖୁସି ହୁଅ। ଜାଣିଲ ତ ମୁଁ ସୁତି ବୋଲି? ମୁଁ ସୁତି, ଠିକ ଅଛି, ଖୁସି ଯାଅ, ଯାଅ। ରୁହ। ଦିଅ, ଉଠ। ଏଇଟା ତ ନା, ଏଇଟା ପିଇଲେ ତମେ ମାନିବ ତ ମୁଁ ସ୍ତୁତି ବୋଲି? ହଉ ରୁହ, ନା ମିନି ବୋଲି। ଆ ଲୋ।
କଣ ହେଲା? ଠିକ ତ? ତମ ସ୍ତୁତି କଣ ଏମିତି ମଦ ପିଏ? ହେ, ହେଇଗଲା? ନା ନା, ହେଇଗଲା ତ ତମମାନଙ୍କ ପରୀକ୍ଷା। ଜାଣିଲ ମୁଁ ସ୍ତୁତି ନୁହେଁ ମିନି ବୋଲି? ଦେଖ, ମିନିକୁ କେବେ ପରୀକ୍ଷା କରିବା ପାଇଁ ଚେଷ୍ଟା କରିବନି, ହାରିବ ତମେ ସମସ୍ତେ, ହାରିବ।
ମିନି, କଣ ଚାଲିଛି ଇଏ?
ଚୁପ୍! କଣ ଚାଲିଛି ପଚାର ତାଙ୍କୁ, କଣ ଚାଲିଛି ମତେ ପଚାରୁଛ ବାରମ୍ବାର।
ଆରେ, ଏମିତି ନାଟକ କାଇଁ କରୁଛୁ?
ନାଟକ ମୁଁ କରୁଛି? ନାଟକ ମୁଁ କରୁଛି? ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ତମ ପୁଅ ଫାଶୀ ଖୁଣ୍ଟରେ ଝୁଲୁଥାନ୍ତା, ଭଲ ହେଇଥାନ୍ତା। ମୁଁ ଠିକ ସମୟରେ ଆସିକି ତାକୁ ବଚେଇଲି, ସେଟା ମୋ ଭୁଲ, ମୋରି ଭୁଲ ସେଇଟା। କାହିଁକି ତମମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଲି, ସବୁଠୁ ବଡ ଭୁଲ ମୋର, ମୋର ସବୁଠୁ ବଡ ଭୁଲ। ଯେବେଠୁ ମିନି ଘରକୁ ଆସିଛି ସେବେଠାରୁ ସମସ୍ତେ ପରୀକ୍ଷା କରୁଛନ୍ତି। ଆରେ ତମମାନେ ବୁଝୁନ କାହିଁକି? ମୁଁ ମିନି ମିନତି, ମୁଁ ବାହାର ବାଲାଙ୍କ ପାଇଁ ମୁଁ ସ୍ତୁତି, କିନ୍ତୁ ଆରେ ତମମାନଙ୍କ ପାଇଁ ତ ମୁଁ ମିନିରେ। ଦେଖ, ଏତିକି ପଇସାରେ ବାସ୍ ଏତିକି ହେଇପାରିବ, ମିନି ଏତିକି କରିପାରିବ। ଓକେ ଓକେ, ରାମ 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 ରାମ। ଆସୁଛି ଆସୁଛି।
ମିନି,
ରାମ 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 ରାମ।
ଭାଇ, ଏ ଝିଅ ତ ଟିକେ ଅଲଗା ଆଇଟମ୍ ଭଳି ଲାଗୁଛି।
ନୈନା, ଆସ ମୋ ସାଙ୍ଗରେ।
ଦୁର୍ଗା, ଦୁର୍ଗା, ହେ ଦୁର୍ଗା, ଆଖି ଖୋଲ ଦୁର୍ଗା, ହୋସକୁ ଆସ ଦୁର୍ଗା, ଦୁର୍ଗା, ହୋସକୁ ଆସ ଦୁର୍ଗା।
ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ହୋସକୁ ଆସ ଦୁର୍ଗା, ଆଖି ଖୋଲ। ଦୁର୍ଗା, ହେ ଦୁର୍ଗା, ଆଖି ଖୋଲ ଦୁର୍ଗା।
ଦିଦି, ଓ ଦିଦି, ଓ ଦିଦି ମତେ ବହୁତ ଭଲ ପାଏ, ବହୁତ ଭଲ ପାଏ ମତେ ସେ।
ହଁ, ସେ ତମକୁ ବହୁତ ଭଲ ପାଆନ୍ତି ଦୁର୍ଗା, ତମ ଦିଦି ତମକୁ ବହୁତ ଭଲ ପାଆନ୍ତି। ତମେ ତାଙ୍କ ପାଇଁ ଚିନ୍ତା କରନି, ଚିନ୍ତା କରନି ତମେ ତାଙ୍କ ପାଇଁ। ଭଗବାନ, ମୁଁ ଏବେ କ'ଣ କରିବି? ତାଙ୍କ ହାତରୁ ତ ବହୁତ ଜୋରରେ ରକ୍ତ ବାହାରୁଛି। ଏବେ ସେ ଗୁଣ୍ଡାମାନେ ବି ଆମକୁ ଫଲୋ କରୁଛନ୍ତି। ମୁଁ ତାଙ୍କୁ ହସ୍ପିଟାଲ ବି ନେଇପାରିବିନି। ନାଇଁ, ଦୁର୍ଗାଙ୍କ ହାତରୁ ମୋତେ ଗୁଳି ଯେମିତି ହେଲେ ବାହାର କରିବାକୁ ପଡ଼ିବ। ହେ ଦୁର୍ଗା, ହେ ଦୁର୍ଗା, ଦେଖ ନା ଦୁର୍ଗା। ଦୁର୍ଗା, ତୁମେ ବ୍ୟସ୍ତ ହୁଅନି। ଆରେ, ଏଥିରେ ମୁଁ ନିଆଁ କେମିତି ଲଗେଇବି?
ଏଇ, କିଏ ସେ ଝିଅ? କୋଉଠୁ ଆଣିଛ ତାକୁ? କ'ଣ ତାର ବ୍ୟାକଗ୍ରାଉଣ୍ଡ?
ଶାନ୍ତ ହୁଅ ଏମଏଲଏ ସାହେବ, ଶାନ୍ତ ହୁଅ। ରାଗିଲେ ରୋଗ ବଢ଼େ। ଆଚ୍ଛା କୁହ, କ'ଣ ଆଣିବି? କାଦମ୍ବରୀ ରସ ଆଣିବି ନା ପୁଣି ସୋମରସ ନା ବିଷାକ୍ତ ନାଗସାପର ଦଂଶନ ନବ ତମେ?
ବାସ୍ ନୈନା, ବାସ୍। ଇନ୍ଦ୍ରଜିତ ମହାରଥୀ ଆଜି ଗୋଟେ ଅଶାନ୍ତ ଝଡ଼ ପାଲଟି ଯାଇଛି। ତମେ ତମ ଶବ୍ଦ ଜାଲରେ ମତେ ବାନ୍ଧିବାକୁ ଚେଷ୍ଟା କରନି। ମତେ ଖାଲି ଏତିକି କୁହ, କିଏ ସେ ଝିଅ, କ'ଣ ତାର ଆତ୍ମପରିଚୟ, କିଏ ତାର ବାପା ମା, କ'ଣ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କୁହ ମତେ। ମତେ ତାର ବାୟୋଡାଟା ଦରକାର, କମ୍ପ୍ଲିଟ ବାୟୋଡାଟା। ଇନ୍ଦ୍ରଜିତ ମହାରଥୀ ସାଙ୍ଗରେ ଏମିତି ଢଙ୍ଗରେ କଥା ହବାର ସାହସ ଆଜି ପର୍ଯ୍ୟନ୍ତ କେହି ବି କରିନଥିବେ, କେହି ନୁହେଁ।
ନିଅ। ସେ ଝିଅଟା ଟିକେ ମୁଖରା ଅଛି, କାହାକୁ ଡରେନି, ମୁହାଁମୁହିଁ ଜବାବ ଦେଇଦିଏ। ଆଚ୍ଛା ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି। ନିଅ।
ମଦ ନିଶାରେ ମତୁଆଲା କରି ଇନ୍ଦ୍ରଜିତ ମହାରଥୀକୁ ଭୁଲେଇବାକୁ ଚେଷ୍ଟା କରନି। ଇନ୍ଦ୍ରଜିତ ମହାରଥୀ ମନରେ ଥରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥାଏ, ସେ ତାର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ଚୁପ୍ ହେଇକି ବସେନି। 48 ଘଣ୍ଟା, 48 ଆୱାର୍ସ, 48 ଘଣ୍ଟା ଦେଲି ତମକୁ। ଏଇ 48 ଘଣ୍ଟା ଭିତରେ ମତେ ସେ ଝିଅର ଜନ୍ମ ଜାତକ ଦରକାର, ତା ତାପରେ ସେ ଝିଅକୁ ନେଇ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଚିନ୍ତା କରିବି। ମୁଁ
ଠିକ ଅଛି, ଜାଣିନିଅ କି ତମ କାମ ହେଇଗଲା।
କ'ଣ ହେଲା ଦୁର୍ଗା ଖବର? ହ୍ୱାଟ୍? ଆଜି ବି ତାକୁ ଶେଷ କରିପାରିଲନି? ମୁଁ କିଛି ବି ଶୁଣିବାକୁ ଚାହୁଁନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ବି ସେ ଲୁଚିଛି ତାକୁ ଖୋଜିକି ବାହାର କର, ଶେଷ କର ତାକୁ। ମୋତେ ତାର ଲାଶ ଦେଖିବା ଦରକାର, ବାସ୍।